ମହାପ୍ରଭୁ_ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମକୁ ନେଇ ବିବାଦ। ରିଲିଜ୍ ଉପରେ ରୋକ୍ ଲଗାଇବା ପାଇଁ ଗଜପତି ମହାରାଜଙ୍କର ଅପିଲ୍। ଭୁବନେଶ୍ୱରରେ ଏଲି ଆନିମେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ଉପରେ ତୁରନ୍ତ ରୋକ୍ ଲଗାଇବା ପାଇଁ ଦାବି କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆସନ୍ତା ଜୁଲାଇ 10 ତାରିଖରେ ଫିଲ୍ମଟି ରିଲିଜ୍ ହେବାର ଥିଲା। ସୋସିଆଲ ମିଡିଆରେ ଫିଲ୍ମର ଟ୍ରେଲରକୁ ଦେଖିବା ପରେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥିଲେ ଗଜପତି ମହାରାଜ। ସେ କହିଛନ୍ତି, ଚଳଚ୍ଚିତ୍ରରେ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ ମନଗଢ଼ା ଆଉ କାଳ୍ପନିକ କାହାଣୀ ପ୍ରଦର୍ଶନ କରାଯାଇଛି, ଯାହା ଆମର ଶାସ୍ତ୍ର ସହିତ ଆଦୌ ମେଳ ଖାଉନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମାର ପ୍ରଚାର ସର୍ବଦା ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ଶାସ୍ତ୍ର ଆଉ ପୁରାଣ ଅନୁସାରେ ହିଁ ହେବା ଉଚିତ। ଏଭଳି ବିକୃତ ଏବଂ କାଳ୍ପନିକ ଉପସ୍ଥାପନା ଦ୍ୱାରା ସାରା ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଅନୁଭୂତି ଆଉ ଭାବନାକୁ ଗଭୀର ଆଘାତ ପହଞ୍ଚାଇବ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ଦ୍ୱାରା ଚଳଚ୍ଚିତ୍ରର ସମସ୍ତ ବିଷୟବସ୍ତୁ ସଠିକ୍ ଭାବେ ଯାଞ୍ଚ ନହେବା ପର୍ଯ୍ୟନ୍ତ ଫିଲ୍ମକୁ ସିନେମା ହଲ୍ କିମ୍ବା କୌଣସି ଡିଜିଟାଲ ପ୍ଲାଟଫର୍ମରେ ସ୍ଥଗିତ ରଖିବାକୁ ପ୍ରଯୋଜନା ସଂସ୍ଥାକୁ ଅନୁରୋଧ କରିଛନ୍ତି ଗଜପତି ମହାରାଜ। ସେପଟେ ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ କମ୍ପାନୀ ଭୁବନେଶ୍ୱରରେ କଲେ ଆଉ ବହୁତ ଭଲ ଭାବରେ ରେସ୍ପଣ୍ଡ କଲେ। ଆଉ ଜଣାଗଲା ଯେ ସେ କୌଣସି ସେମିତି ମନ୍ଦ ଉଦ୍ଦେଶ୍ୟରେ ୟାକୁ କରୁନାହାନ୍ତି, ଆଉ ସେ ଭାବୁଛନ୍ତି ଜଗନ୍ନାଥଙ୍କ ପ୍ରଚାର ହବ, ପିଲାମାନେ ଜାଣିବେ। ତେଣୁ ସେ ଗୋଟେ ଯୋଉଟାକି 10 ଜୁଲାଇରେ ଓଡ଼ିଶାର ଆପଣମାନେ ଯାହା ନିଷ୍ପତ୍ତି, ଏଇ ଯେଉଁ ଆପଣ ମହାପ୍ରଭୁ ଜଗନ୍ନାଥ ଫିଚର ଫିଲ୍ମ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରିବେ, ଯାହାଦ୍ୱାରା କାହାରି କୌଣସି ଭକ୍ତର ହୃଦୟରେ କୌଣସି ଧାର୍ମିକ ଭାବନାର ଆଘାତ ହେବ ନାହିଁ। ଆମେ ଯାହା ଦେଖିଲୁ, ଆମେମାନେ ଯାହା ଆଜି ଦେଖିଲୁ, ସେଥିରୁ ଆମକୁ ଅନୁଭବ ହେଲା ଯେ ଯାହା କରାଯାଇଛି ନିଶ୍ଚିତ ଭାବରେ ଭକ୍ତମାନଙ୍କର ହୃଦୟର ଧାର୍ମିକ ଭାବନା। କିନ୍ତୁ ଆମେ ଚାହୁଁ ଯେ ମହାପ୍ରଭୁଙ୍କ ପ୍ରଚାର ହଉ, ଆଉ ବିଶେଷ କରି ଡିଜିଟାଲ ମୋଡରେ, ସିନେମାଟିକ୍ ମୋଡରେ, ଇଭେନ୍ ଆନିମେସନ ମୋଡରେ। ଆଉ ଆମେ ବିଶେଷ ଭାବରେ ଚାହୁଁ ଯେ ପିଲାମାନଙ୍କ ପାଖରେ ମହାପ୍ରଭୁଙ୍କର ମହିମା କଥା ପହଞ୍ଚୁ, କିନ୍ତୁ ତାହା ଆମର ଧର୍ମର ଶାସ୍ତ୍ର ଏବଂ ପରମ୍ପରା ଅନୁମୋଦିତ ହେଇଥିବ, ଅନୁସାରେ ହେଇଥିବ, ତାର ବିରୁଦ୍ଧରେ ବା ତା ବାହାରେ ହେଇନଥିବ। ତେଣୁ ଆମେ ତାଙ୍କୁ ଆଶ୍ୱାସନା ଦେଲୁ, ଆମେ ଆମ ସାଙ୍ଗରେ, ଆପଣଙ୍କ ସାଙ୍ଗରେ ଅଛୁ, ୟାକୁ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଆମେ ତାର ପ୍ରଚାର କରିବା। ସେଥିରେ ସେମାନେ ରାଜି ହେଇଛନ୍ତି। ତେଣୁ 10 ତାରିଖ ଜୁଲାଇକୁ ସେମାନେ ଘୁଞ୍ଚେଇବା ପାଇଁ ନିଷ୍ପତ୍ତି ଆମ ସାମ୍ନାରେ ନେଇଛନ୍ତି। ଆଉ ଆମେ ବହୁତ ଖୁସି ହେଲୁ ଯେ ୟଙ୍ଗ ଏଣ୍ଟରପ୍ରିନିୟର୍ସ ସେମାନେ ମହାପ୍ରଭୁଙ୍କର ପ୍ରଚାର ଉଦ୍ଦେଶ୍ୟରେ ତାଙ୍କର ସମୟ ବାହାର କରିକି ଦେଉଛନ୍ତି। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା। ଆମର ଯେଉଁ ସବ୍ କମିଟି ମେମ୍ବରମାନେ ଆପଣ ଦେଖୁଛନ୍ତି, ଅତି ବିଦ୍ୱାନ ବରିଷ୍ଠ ସେବକ ଏବଂ ଆମର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆମେ ଉତ୍ତମ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ଦେଶ ବିଦେଶରେ ହେଉ ଏବଂ ପ୍ରଚାର ନାମରେ କୌଣସି ଏଇଭଳିଆ ତଥ୍ୟ ନ ବାହାରୁ, ଯାହାଦ୍ୱାରା ମହାପ୍ରଭୁଙ୍କ ମହିମା କ୍ଷୁଣ୍ଣ ହେବ। ତେଣୁ ଇଏ ହେଲା ଗୋଟିଏ ଉଦାହରଣ, କିନ୍ତୁ ଆମେ ସୂଚନା ପାଇଲୁ ଯେ ଏଇଭଳିଆ ଆହୁରି କେତେ ଗୁଡ଼ିକ ସବୁ ଏଇଭଳିଆ ଅପପ୍ରଚାର ମହାପ୍ରଭୁଙ୍କର ନାମରେ ଚାଲିଛି। ତେଣୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏ ବିଷୟରେ ଅବିକା ସକ୍ରିୟ ହେବ ଏବଂ ପରାମର୍ଶ ନେବ, ଆଇନଗତ ଦିଗରେ ବି ପରାମର୍ଶ ନେବ ଭବିଷ୍ୟତ।